ଓଡ଼ିଶାରୁ ଚିହ୍ନଟ ହେଲେଣି 3738 ବାଂଲାଦେଶୀ ଅନୁପ୍ରବେଶକାରୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ 1649 ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ ହୋଇଛନ୍ତି। ଆଜି ବିଧାନସଭାରେ ଏଭଳି ଉତ୍ତର ରଖିବା ସହିତ ସରକାର ପ୍ରତି ଜିଲ୍ଲାରେ ତହସିଲ, ବ୍ଲକ ଏବଂ ପୋଲିସ କର୍ମଚାରୀଙ୍କୁ ନେଇ ଏକ କମିଟି ଗଠନ କରି ଓଡ଼ିଶାରେ ବେଆଇନ ଭାବେ ବସବାସ କରୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ସହିତ ସେମାନଙ୍କୁ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ ପାଇଁ ରାଜ୍ୟର ସମସ୍ତ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିଛନ୍ତି।
ଓଡ଼ିଶାରେ ପଶୁଛନ୍ତି ବାଂଲାଦେଶୀ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 3738 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ ହୋଇଛନ୍ତି। ସର୍ବାଧିକ କେନ୍ଦ୍ରାପଡ଼ାରେ 1649 ଜଣ ବାଂଲାଦେଶୀ ଅନୁପ୍ରବେଶ କରିଛନ୍ତି। ସେଭଳି ଜଗତସିଂହପୁରରେ 1112 ଜଣ, ମାଲକାନଗିରିରେ 655 ଜଣ, ଭଦ୍ରକରେ 199, ନବରଙ୍ଗପୁରରେ 106 ଏବଂ ଭୁବନେଶ୍ୱରରେ 17 ଜଣ ଚିହ୍ନଟ ହୋଇଛନ୍ତି। ସେଭଳି ଗତ 10 ବର୍ଷ ଭିତରେ 41 ଜଣ ବାଂଲାଦେଶୀ ନାଗରିକଙ୍କ ନାଁରେ ବିଭିନ୍ନ ଅପରାଧିକ ମାମଲା ରହିଛି। ବାଲେଶ୍ୱର ଜିଲ୍ଲାରେ 5 ଜଣ ବାଂଲାଦେଶୀ ନାଗରିକ ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ଅଛନ୍ତି ଓ ସେହି ମାମଲାଗୁଡ଼ିକ ବର୍ତ୍ତମାନ ଅଦାଲତରେ ବିଚାରାଧୀନ ରହିଛି। ବିଧାନସଭାରେ ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଉତ୍ତର ରଖିଛନ୍ତି। ସରକାର ମଧ୍ୟ ବିଭିନ୍ନ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ପ୍ରତି ଜିଲ୍ଲାରେ ତହସିଲ, ବ୍ଲକ ଏବଂ ପୋଲିସ କର୍ମଚାରୀଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ଓଡ଼ିଶାରେ ବେଆଇନ ବସବାସ କରୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ସହିତ ସେମାନଙ୍କୁ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ ନିମନ୍ତେ ରାଜ୍ୟର ସମସ୍ତ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନୁପ୍ରବେଶ ପାଇଁ ପଶ୍ଚିମବଙ୍ଗ ସରକାରଙ୍କୁ ରାଜସ୍ୱ ମନ୍ତ୍ରୀ ଦାୟୀ କରିବା ସହିତ ପୂର୍ବ ସରକାର ଭୋଟ ବ୍ୟାଙ୍କ ହାତେଇବା ପାଇଁ ସେମାନଙ୍କୁ ପ୍ରୋତ୍ସାହନ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି।
ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ସୀମାରେ ଅନୁପ୍ରବେଶ କରିବାର ଦାୟିତ୍ୱ ୱେଷ୍ଟବେଙ୍ଗଲ ସରକାର ନେଇଛନ୍ତି ଏବଂ ୱେଷ୍ଟବେଙ୍ଗଲ ଦେଇକରି ହିଁ ଦୁଇଟା ଅନୁପ୍ରବେଶକାରୀ ଆସିବାଟା ଭାରତକୁ ଏବଂ ଓଡ଼ିଶାକୁ, ଅନ୍ୟ ପକ୍ଷରେ ସାରା ଦେଶର ଗୋଚାଲାଣର ରାସ୍ତା ମଧ୍ୟ ହେଲା ପଶ୍ଚିମବଙ୍ଗ ବାଂଲାଦେଶକୁ ଯିବା ପାଇଁ।
ଏହାର ଜବାବରେ ବିଜେଡି କହିଛି, ବାଂଲାଦେଶୀଙ୍କୁ ଚିହ୍ନଟ କରିବା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ବାଂଲାଦେଶୀଙ୍କୁ ରୋକିବା ପାଇଁ ଆବଶ୍ୟକୀୟ ସାଧନ ଯୋଗାଇ ଦେଉନାହାନ୍ତି କେନ୍ଦ୍ର ସରକାର। ବିଜେପି ଏହାକୁ ଅଯଥା ପ୍ରସଙ୍ଗ କରୁଛି। ବିଜେଡି କେବେ ପ୍ରଶ୍ରୟ ଦେଇନାହିଁ। ଏବେ ତାଙ୍କ ସରକାର ଆସିଛି, ପଦକ୍ଷେପ ନିଅନ୍ତୁ।
ଯେଉଁମାନେ ବାଂଲାଦେଶୀ ତାଙ୍କୁ ଚିହ୍ନଟ କରିବା ଏବଂ ସେ ତାଙ୍କୁ ଚିହ୍ନଟ କରି କେମିତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଇଟା ହେଉଛି ସରକାରଙ୍କର କର୍ତ୍ତବ୍ୟ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ଖାଲି ବାଂଲାଦେଶୀ ଇସ୍ୟୁ ବନେଇକି ଭୋଟ ବ୍ୟାଙ୍କ କିଏ କରିଥିଲା, କିଏ ଭୋଟ ବ୍ୟାଙ୍କ ସେଇଆକୁ ସିଏ ପୁଣି ଭୋଟ ବ୍ୟାଙ୍କ ମାନେ ଅସଲ ଉଦ୍ଦେଶ୍ୟ ହେଉଛି ତାଙ୍କୁ ଧମକେଇକି ଅନ୍ୟ ବଙ୍ଗାଳୀମାନଙ୍କୁ ଆମେ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଇଏ ଗୋଟେ ରାଜ୍ୟ ସରକାରଙ୍କର ଭାରତୀୟ ଜନତା ପାର୍ଟିର ଗୋଟେ ଚାଲ।
ବାଂଲାଦେଶୀ ଅନୁପ୍ରବେଶକାରୀ ଏବେ ଚିନ୍ତା ବଢ଼ାଇଲେଣି। ଦିନକୁ ଦିନ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ରାଜ୍ୟ ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ର ଦୀପକଙ୍କ ସହିତ ସରୋଜ ମଲ୍ଲିକ, ପ୍ରଶାନ୍ତ ସ୍ୱାଇଁ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।